ଆଜି ଯେଉଁମାନେ ନିହତ ହେଇଛନ୍ତି, ଯେଉଁମାନେ ଚାଲିଗଲେ, ସେମାନଙ୍କ ପାଇଁ ଦେଖନ୍ତୁ ବାହାନଗାବାସୀ କେମିତି ତାଙ୍କର ଶ୍ରାଦ୍ଧ କ୍ରିୟାକର୍ମ ଆମର ହିନ୍ଦୁ ଧର୍ମ ଅନୁସାରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରିକି କେମିତି ତାଙ୍କର ସେମାନେ କ୍ରିୟାକର୍ମ କରିଛନ୍ତି। ଇଏ ନିଜର ବୋଲି ଭାବିକି ଯେ ନାଇଁ ଏଇ ଜାଗାରେ ସେମାନେ ପ୍ରାଣ ହରାଇଛନ୍ତି ଏବଂ ମୁଣ୍ଡନ ବି ହେଇଛନ୍ତି। ଏ କଥାଟାକୁ କିଏ କିଭଳି ଭାବରେ ନେବ ଅଲଗା କଥା। ଯେଉଁମାନେ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ କାମନା କରିକି ଏସବୁ କରିଛନ୍ତି। ଏଥିରେ କୌଣସି ଯୁକ୍ତିତର୍କ ହେବା ଉଚିତ ନୁହଁ। ସେମାନେ କେତେ ନିଜର, ଯଦି ନିଜ ପିଲାଟି ଚାଲିଯାଇଥାନ୍ତା ଯେଭଳି ଭାବରେ ସେମାନେ ଦଶାକ୍ରିୟା କରିଥାନ୍ତେ, ଆଜି ଠିକ୍ ସେଭଳି କରିଛନ୍ତି। ଗୋଟେ ନିଶ୍ଚିତ ମୃତ୍ୟୁ ମୁଖରୁ ଯେ ଠାକୁର ଦୟା କରିକି ଆମକୁ ବଞ୍ଚେଇ ଦେଲେ, କିନ୍ତୁ ସେ ସମୟ ଏବଂ ସେ ଯେଉଁ କାଳରାତି ଯେତେବେଳେ ମନେ ପଡ଼ିଯାଉଛି, ରାତିରେ ମଧ୍ୟ ଚଟକି ନିଦ ଭାଙ୍ଗି ଯାଉଛି। କାହିଁକିନା ଆଖିରେ ଯେଉଁଠି ଗୋଡ଼ ପକାଇ ଦେଉଥିଲେ ଜଣେ ଯାତ୍ରୀ ଖଣ୍ଡିଆ ଖାବରା ହେଇକି ପଡ଼ିଥିଲା, କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ରକ୍ତାକ୍ତ। ସେ ଦୃଶ୍ୟଟା ଯେତେବେଳେ ମନକୁ ଆସିଯାଉଛି, ସେତେବେଳେ ମାନେ ମନକୁ ଆସୁଛି ଏ ଜୀବନଟା ଅଳିକ। ମଣିଷ କାହିଁକି ଗର୍ବ ଅହଙ୍କାର କରୁଛି, ଏତେ ବାହୁବଳୀ କଥା କହୁଛି, ଚକ୍ରବର୍ତ୍ତୀ ସମ୍ରାଟର କଥା କହୁଛି। ସେଇ ଈଶ୍ୱରଙ୍କ ବଳଠାରେ, ଈଶ୍ୱରଙ୍କ ସମ୍ବଳ ପାଖରେ ସବୁକିଛି ଯେମିତି ତୁଚ୍ଛ। ଧନୀ ଅହଙ୍କାର, ଗରିବ ସମସ୍ତଙ୍କୁ ଯେମିତି ଏକାକାର କରିଦେଲା। ହୁଏତ ସରକାରଙ୍କର ଅର୍ଥରାଶି କିଛି ମିଳିଛି ଲୋକମାନଙ୍କୁ, କିନ୍ତୁ ଯେଉଁମାନେ ତାଙ୍କ ପରିବାରର ଲୋକଟାକୁ ହରେଇଛନ୍ତି, ନିଜର ଲୋକଟାକୁ ହରେଇଛନ୍ତି, ତାକୁ କ'ଣ ସେମାନେ ଫେରି ପାଇବେ? କେତେ କିଏ ସ୍ୱପ୍ନ ନେଇକି କିଏ କୁଆଡ଼େ ଯାତ୍ରା କରୁଥିଲା, ହଠାତ୍ ପୁଣି ଏମିତି ହେବ ବୋଲି ବି କେହି ଜାଣିନଥିଲେ। ଗୋଟେ ମୃତ୍ୟୁର ଦ୍ୱାର ଦୋଷରୁ କେତେ ଜଣ ବଞ୍ଚିଗଲେ, ଆଉ କେତେ ଜଣ ସବୁଦିନ ପାଇଁ ଆଖି ବୁଜିଦେଲେ। ଯେଉଁମାନେ ଆଖି ବୁଜିଥିଲେ ବେଳେବେଳେ ଭାବେ ସେମାନଙ୍କର ଦୋଷ ବା କ'ଣ, କ'ଣ ଏମିତି ସେମାନେ କରିଥିଲେ, କ'ଣ କରିଥିଲେ ସେମାନେ ବଞ୍ଚି ଯାଇଥାନ୍ତେ। ଭୁଲ ତ୍ରୁଟି ତ ଯାହା ଯାନ୍ତ୍ରିକ ରହିଲା ବା ଯାହା ସହିତ ତଦନ୍ତ ପରେ ଜଣାପଡ଼ିବ। ଏମିତି ଅନେକ ମନକୁ ପ୍ରଶ୍ନ ଆସେ। କିନ୍ତୁ ବ୍ୟକ୍ତିଗତ ହିସାବରେ ମୋର ମନେ ହୁଏ ଯେ ହୁଏତ, ହୁଏତ ନୁହଁ, ଏକଦମ ନିଶ୍ଚିତ ଯେ ଠାକୁରଙ୍କୁ ଆମେ ଧରିଥିଲୁ, ସେଇ ଠାକୁରଙ୍କୁ ଧରିଥିଲୁ ବୋଲି ତାଙ୍କର ନାମ ଯେତେବେଳେ ବିକଳ ଭାବରେ ଆମେ ଡାକୁଥିଲୁ ଯେ ସିଏ ଆମକୁ ରକ୍ଷା କରିଦେଲେ। କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଲୋହ ଦାନବ ମଧ୍ୟ ହାର ମାନି ଯାଇଥିଲା। ଯାହାକୁ ଯେମିତି ଅଛି ନା, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତେଣୁ ନିଜସ୍ୱ ଅନୁଭବ ଆଜି ବି ସେଇ ଯେଉଁ ଲୋମ ଟାଙ୍କୁରା ଦୃଶ୍ୟ ଦେଖିଲେ ରାତିରେ ବେଳେବେଳେ ମୁଁ ଯେତେବେଳେ ଶୋଇଛି ଉଠିକି ବସୁଛି। ସବୁକିଛି ସ୍ୱାଭାବିକ ହେବାକୁ ସମୟ ତ ଲାଗିବ। ଆମକୁ ଯେତେବେଳେ ଏତିକି ଲାଗୁଛି, ଯେଉଁମାନଙ୍କର ନିଜ ଆଖିରେ ତାଙ୍କର ପରିବାର ଲୋକକୁ ହରାଇ ଦେଇଛନ୍ତି ଏବଂ ଖୋଜିକି ପାଉନାହାନ୍ତି ଏପର୍ଯ୍ୟନ୍ତ ତାଙ୍କର ପିଲାଟି କେଉଁଠି ଅଛି, ଲୋକଟା କେଉଁଠି ଅଛି, ତାଙ୍କର ମଧ୍ୟ ସେ ଶବକୁ ଚିହ୍ନି ପାରୁନାହାନ୍ତି, ସେମାନଙ୍କର ଅବସ୍ଥା କ'ଣ ହେଉଥିବ, କେତେ ପାଗଳ ପରାୟ ହେଉଥିବେ। କିନ୍ତୁ ଯାହା ବି ହେଉ, ୟାରି ଭିତରେ ଏ ଯେଉଁ ଗୋଟେ ଭାଇଚାରାର କଥା, ବାହାନଗାବାସୀ ଏବଂ ସମଗ୍ର ଓଡ଼ିଶାର ଲୋକ ଯେଉଁମାନେ ଖବର ପାଇଲେ ସେମାନଙ୍କୁ ସେଠି ଦୌଡ଼ି ଯାଇଥିଲେ। ବିଶେଷ କରି ବାହାନଗାବାସୀ ଯେଉଁ ପ୍ରକାର ଗୋଟେ ଭାଇଚାରାର କଥା, ସହଯୋଗର ହାତ ବଢ଼େଇଛନ୍ତି, ଇଏ ଆଜ୍ଞା ଗୋଟେ ୟାକୁ ଦେଖିଲେ ମନେ ହୁଏ ପ୍ରକୃତରେ ଯେମିତି ବସୁଧୈବ କୁଟୁମ୍ବକମ୍, ଇଏ ସାରା ବିଶ୍ୱ ହେଉଛି ଗୋଟାଏ ପରିବାର। ଆଜି ଯେଉଁମାନେ ନିହତ ହେଇଛନ୍ତି, ଯେଉଁମାନେ ଚାଲିଗଲେ, ସେମାନଙ୍କ ପାଇଁ ଦେଖନ୍ତୁ ବାହାନଗାବାସୀ କେମିତି ତାଙ୍କର ଶ୍ରାଦ୍ଧ କ୍ରିୟାକର୍ମ ଆମର ହିନ୍ଦୁ ଧର୍ମ ଅନୁସାରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରିକି କେମିତି ତାଙ୍କର ସେମାନେ କ୍ରିୟାକର୍ମ କରିଛନ୍ତି। ଇଏ ନିଜର ବୋଲି ଭାବିକି ଯେ ନାଇଁ ଏଇ ଜାଗାରେ ସେମାନେ ପ୍ରାଣ ହରାଇଛନ୍ତି ଏବଂ ମୁଣ୍ଡନ ବି ହେଇଛନ୍ତି। ଏ କଥାଟାକୁ କିଏ କିଭଳି ଭାବରେ ନେବ ଅଲଗା କଥା। ଯେଉଁମାନେ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ କାମନା କରିକି ଏସବୁ କରିଛନ୍ତି। ଏଥିରେ କୌଣସି ଯୁକ୍ତିତର୍କ ହେବା ଉଚିତ ନୁହଁ। ସେମାନେ କେତେ ନିଜର, ଯଦି ନିଜ ପିଲାଟି ଚାଲିଯାଇଥାନ୍ତା ଯେଭଳି ଭାବରେ ସେମାନେ ଦଶାକ୍ରିୟା କରିଥାନ୍ତେ, ଆଜି ଠିକ୍ ସେଭଳି କରିଛନ୍ତି। ସବୁଠୁ ବଡ଼ କଥା, ଯେଉଁମାନେ ଚାଲିଗଲେ ସେମାନଙ୍କର ଶବକୁ ଯେତେବେଳେ ସେ ସ୍କୁଲ ଘର ଭିତରେ ରଖାଯାଇଥିଲା, ଏକଥା ତ ନିଶ୍ଚିତ ସତ୍ୟ, ଗୋଟେ କାଳ ରାତିରେ ଯେତେବେଳେ ଏତେ ଲୋକ ମରିଗଲେ, ଆମେ ଯେଭଳି ଭାବରେ ପିଲାଙ୍କୁ କହିବା, ଯେଭଳି ଭାବରେ ପିଲାଙ୍କୁ ଆମେ ଯେ ଏଠି ମଣିଷ ମରିଗଲା ପରେ ତାର ଆତ୍ମା ବୁଲିବ, କ'ଣ କରିବ, ଆମେ ଯେମିତି ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଯାଇଛି, ସେ ଯେତେବେଳେ ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେଇଛି, ଯେଉଁ ସ୍କୁଲରେ ସେ ଛୋଟ ପିଲାମାନେ ପଢ଼ୁଥିଲେ ଏବେ ମାନେ ସମର ଭେକେସନ୍ ପାଇଁ ବନ୍ଦ ଅଛି, ତାଙ୍କ ମନ ଭିତରେ ତ ସେ ଭାବନାଟା ଥିବ ନା, ଆରେ ଏଇଠି ଏତେ ଲୋକ ମରିଗଲେ, ସେମାନେ ଏଇଠି ବୋଧେ ସବୁ ବୁଲିବେ ଭୂତପ୍ରେତ ହେଇକି। ତାଙ୍କ ମନ ଭିତରେ ବି ଯେମିତି ବଡ଼ ଲୋକମାନେ ଭାବୁଛନ୍ତି, ସେ ଧାରାଟା ତ ପିଲାମାନଙ୍କ ଭିତରେ ଯାଉଛି। କିନ୍ତୁ ପିଲାମାନଙ୍କ ଭିତରେ ଯଦି ଏ ଧାରାକୁ ବି ଲଗେଇ ଦିଆଯାଆନ୍ତା, ଗୁରୁ ଯେଉଁମାନେ ଗୁରୁନାମ ନେଇଛନ୍ତି, ଯେଉଁମାନେ ହନୁମାନ ଚାଳିଶା ପାଠ କରୁଛନ୍ତି, ଯେଉଁମାନେ ବାପା ମାଆଙ୍କର ଶରଣରେ ଅଛନ୍ତି ବା ଯେଉଁମାନେ ତୁଳସୀ ଚଉରା ମୂଳେ ପାଣି ଦେଉଛନ୍ତି, ସେମାନଙ୍କ ପାଖରେ ଭୂତପ୍ରେତ ମଧ୍ୟ କିଛି କରିବ ନାହିଁ। ଯାହା ବି ହେଉ, ପିଲାମାନେ ଯେ ସରଳ ପିଲା, କୋମଳମତି ପିଲା, ସେମାନଙ୍କ ମନ ଭିତରେ ଯାହାହେଲେ ଗୋଟେ ଡର ଭାବ ରହିବ। ସରକାର ମଧ୍ୟ ତାଙ୍କର ଭାବନାକୁ ମୁଁ ଭାବେ ଯାହା ହଉ ସମ୍ମାନ ଦେଇକି ସେ ସ୍କୁଲ ଘରର ମଧ୍ୟ ରିନୋଭେସନ୍ କରୁଛନ୍ତି, ନିତ୍ୟ ନୂତନ ଭାବରେ ପୁଣି ସ୍କୁଲ ଘରକୁ ଗଢ଼ି ଦେଉଛନ୍ତି। ଇଏ ବି ଗୋଟେ ବଡ଼ କଥା। ଆଉ ଗୋଟିଏ କଥା, ଯେତେବେଳେ ବାହାର ଦେଶରୁ ମଧ୍ୟ ଯେଉଁମାନେ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଆପଣଙ୍କର ପ୍ରିଣ୍ଟିଂ ଗଣମାଧ୍ୟମ ଯେତେବେଳେ ଆସିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ନା ଏ ସ୍କୁଲ ଘର କେତେ ଦିନର ସ୍କୁଲ ଘର ଏବେ ବି ଆଜବେଷ୍ଟସରେ ଅଛି ପିଲାମାନେ। ତେଣୁ ଇଏ ବି ଗୋଟେ ଓଡ଼ିଶାର ଗୋଟେ ଆମର ସୂଚନା ଦେଉଛି। ତେଣୁ ଏକୁ ମଧ୍ୟ ସେମାନେ ବଦଳାଇ ଦେବାକୁ ଚେଷ୍ଟା କରିଛନ୍ତି, ଏକୁ ଭାଙ୍ଗିବେ, ନୂତନ ସ୍କୁଲ ଗୃହ ହେବ। ଏ କଥାକୁ ତ ଆଜି ନହେଲେ ଲୋକ ଧୀରେ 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 ଭୁଲିଯିବେ। କିନ୍ତୁ ବାହାନଗା ଷ୍ଟେସନରେ ଏତିକି କଥା, ଗୋଟେ ଅନୁରୋଧ, ଯଦି ସରକାର ବା ରେଳବାଇ ଏକୁ ଗୋଟେ ସ୍ମାରକୀ ସ୍ମାରକ, ଯଦି ଯେଉଁମାନେ ଚାଲିଗଲେ ସେମାନଙ୍କର ଯଦି ଗୋଟେ ସ୍ମାରକୀ ସେମାନଙ୍କର ନାଁରେ ଲେଖା ହେଇକି ଗୋଟେ ସ୍ମାରକୀ ରହିଯାଆନ୍ତା ବା ଖୁବ୍ ବାହାନଗାରେ ଏବେ ବି ତ ଆମେ ସେ ଟ୍ରେନ୍ରେ ଗଲେ ଯେତେବେଳେ ବାହାନଗା ହେବ, ଛାତିଟା ତ ଧପକି ଅଟକିଯିବ ଆଜ୍ଞା। ନିଶ୍ଚିତ ଭାବରେ ଗୋଟେ ଲାଗିବ ଏଇ ଜାଗାରେ କ'ଣ ଗୋଟେ ଘଟଣା ଘଟିଥିଲା। ଇଏ ଗୋଟେ ସ୍ମୃତିଚାରଣ ପାଇଁ ଯଦି ସେଠି ଗୋଟେ ସେମିତି ଫଳକ ବା ସ୍ମୃତି ରହେ, ଖୁବ୍ ଭଲ ହୁଅନ୍ତା। ଆଉ କେବଳ ଏଇ ଯେଉଁମାନଙ୍କର ଚାଲି ଯାଇଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ବିନମ୍ର ପ୍ରାର୍ଥନା କରୁଛୁ ଯେ ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ସେମାନେ ପୁଣି, ଇଏ ତ ମଣିଷ ଝୁଣ୍ଟି ପଡ଼ୁଛି ଯେଉଁ ରାସ୍ତାରେ, ସିଏ ପୁଣି ଚାଲୁଛି। ବସ୍ରେ ଦୁର୍ଘଟଣା ହେଉଛି, ମଣିଷ ବି ବସ୍ରେ ଯାଉଛି। ଟ୍ରେନ୍ରେ ବି ଦୁର୍ଘଟଣା ହେଉଛି, ଟ୍ରେନ୍ ବି ପୁଣି ଚାଲିଲାଣି, ପୁଣି ବି କରମଣ୍ଡଳ ଚାଲିଲାଣି ସେ ରାସ୍ତାରେ। କିନ୍ତୁ ସେମାନଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେମାନେ ପୁଣି ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ମୋର ଏତିକି ଅନୁରୋଧ, ଠାକୁରଙ୍କ ପାଖରେ ବିନତି ପ୍ରାର୍ଥନା। ଜୀବନ ସାରା ଯେତେବେଳେ ବାହାନଗା ଦେଇକି କରମଣ୍ଡଳ କାହିଁକି ଯେକୌଣସି ଟ୍ରେନ୍ରେ ଯିବି, ସେତେବେଳେ ଯେମିତି ଛାତିଟା ମୋର ଥରି ଉଠିବ ଏବଂ ନିଶ୍ଚିତ ଭାବରେ ସେଇ ପୁଣି ବାହାନଗା ଷ୍ଟେସନ ଆସିଗଲେ ପୁଣି ସେଇ ଠାକୁରଙ୍କ ନାମ ବ୍ୟତୀତ ଆଉ ବୋଧେ ଆଉ କିଛି ଆସିବ ନାହିଁ। ହେ ପ୍ରଭୁ, ତୁମେ ବଞ୍ଚେଇ ଦିଅ। ଦୃଶ୍ୟ ତ ଆସିବ ଏବଂ ସେତେବେଳେ ପାଖରେ ଯେଉଁମାନେ ଥିବେ ନିଶ୍ଚିତ ଭାବରେ ପୁଣି ସେଇ ଅତୀତକୁ ଯେମିତି ମନେ ପଡ଼ିଯିବ ଆଉ ପ୍ରାଣଟା ବ୍ୟାକୁଳ ହୋଇ ଉଠିବ। ସେ ଯେଉଁ ଲୋମଟାଙ୍କୁରା କଥା, ଲୋମଟାଙ୍କୁରା କାହାଣୀ, ସେ ତ ଆଜ୍ଞା କ'ଣ କେମିତି, କେବଳ ସେଇଟା ତ ସ୍ମାରକୀ ହେଇକି ରହିଯିବ। ଯେଉଁମାନେ ଆମ ସାଙ୍ଗରେ ସେତେବେଳେ ଯାତ୍ରା କରୁଥିବେ, ସେମାନେ କେବେ ଅନୁଭବ କରିପାରୁନଥିବେ ଯେ ଏଭଳି କ'ଣ ସତରେ ଗୋଟେ ଦୁର୍ଘଟଣା ହେଇଛି ନା ଏକୁ ଆମେ ବଢ଼େଇ ଚଢ଼େଇକି କହୁଛୁ। ଏକଥା ବି ତାଙ୍କ ମନକୁ ଆସିବ, କାରଣ ମଣିଷ ବହୁତ ଶୀଘ୍ର ଭୁଲିଯିବ। କିନ୍ତୁ ଯାହା ସାଙ୍ଗରେ ଏ ଘଟଣା ଘଟିଛି, ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ସିଏ କ'ଣ କେବେ ଭୁଲି ପାରିବ ସେ ଲୋମଟାଙ୍କୁରା ଦୃଶ୍ୟକୁ, କାହାଣୀକୁ? ଛାତି ତ ଥରି ଉଠିବ ଆଜ୍ଞା। ମୋ ଚାହିଁବା ସହିତ କିଛି ନାହିଁ। ଦେଖନ୍ତୁ, ମୁଁ ତ ରାସ୍ତାରେ ଯେତେବେଳେ ଯାଇଛି ଅନେକ ଥର ଝୁଣ୍ଟିଛି, ମୋଟରସାଇକେଲରେ ବି ଯାଇଛି, ଦୁର୍ଘଟଣା ହେଇଛି, ବସ୍ରେ ବି ଯାଇଛି, ଦୁର୍ଘଟଣା ହେଇଛି। ହେଲେ ସେ ବସ୍ରେ କ'ଣ ମୁଁ ଯିବା ଛାଡ଼ି ଦେଇଛି? ଯିବାକୁ ତ ପଡ଼ିବ, କାମ କେତେବେଳେ କ'ଣ ଆସିବ କିଏ ଜାଣିଛି, ଯିବାକୁ ତ ପଡ଼ିବ। ସେତେବେଳେ ମୁଁ ଆଉ ଭାବିବି କି ଯେ ଏଇ କରମଣ୍ଡଳରେ ଦୁର୍ଘଟଣା ହେଇଥିଲା, ମୁଁ ଆଉ ଏଇ କରମଣ୍ଡଳରେ ଯିବିନି? ସେମିତି କ'ଣ? ଯିବାକୁ ତ ପଡ଼ିବ, ସେ ଯେଉଁ ଟ୍ରେନ୍ ହଉ, ଯେତେବେଳେ ଆବଶ୍ୟକ ପଡ଼ିବ ଯିବାକୁ ତ ପଡ଼ିବ। ମୁଁ ତ ଆଜ୍ଞା ବର୍ତ୍ତମାନ ପାଇଁ, ଆଗରୁ ତ ଯେହେତୁ ଆମେ ମାନେ ଗୁରୁ ଦୀକ୍ଷିତ, ଗୁରୁକେନ୍ଦ୍ରିକ ଜୀବନଯାପନ ଆମର, ଏଇ ଅନୁଭବଟି ପରେ ଯେ ଠାକୁର ଆମକୁ ନିଶ୍ଚିତ ମୃତ୍ୟୁ ମୁଖରୁ ଫେରାଇ ଦେଲେ, କେବଳ ଏ ନାମ କରୁଥିଲୁ, ଏ କଥାଟି ମୋର ସାଙ୍ଗ ସାଥୀ ପଡ଼ୋଶୀ ଯେଉଁମାନେ ମୋତେ ଦେଖା କରିବାକୁ ଆସୁଛନ୍ତି, ମୁଁ ତାଙ୍କୁ ସେଇ ଗୋଟିଏ କଥା କହୁଛି, ତୁମେ ଯାହା କରନା କାହିଁକି, କେବଳ ଗୁରୁକେନ୍ଦ୍ରିକ ଜୀବନ, ଠାକୁରଙ୍କର ନାମଟି ନିଅ ଏବଂ ଇଷ୍ଟଭୂତିଟି କରୁଥାଅ। ଠାକୁର ତୁମକୁ, ତୁମେ ନିଶ୍ଚିତ ଭାବରେ ବଞ୍ଚିଯିବ। ଆଉ ତୁମେ ଯାହା କରୁଛ କର, ଧୀରେ ଧୀରେ ସବୁକିଛି ନିୟନ୍ତ୍ରିତ ହେଇଯିବ। ଠାକୁରଙ୍କ ଖାଲି ନାମଟି ନିଅ ନିଶ୍ଚିତ ଭାବରେ। କାରଣ ମୋର ଯେଉଁ ହୃଦ, ଏଇଟାକୁ କିଏ କ'ଣ କହିପାରେ? ମୋତେ ଯଦି ଆପଣ ଦେଖନ୍ତୁ, ମୁଁ ଯଦି ଆପଣ ମୋତେ ଭୁବନେଶ୍ୱରରେ ପଚାରିବେ ଯେ କେଉଁଠି ମିଠା ଭଲ, ମୁଁ ଯେଉଁ ମିଠା ଦୋକାନ ଜାଣିଛି ବା ମିଠା ଦୋକାନଟାକୁ ଜାଣିଛି, ମୁଁ ସେଇ ଦୋକାନଟା କଥା କହିବି। ଠିକ୍ ମୋ ଜୀବନର ଅନୁଭୂତି, ମୁଁ ଯେତେବେଳେ ଏଇ ଜିନିଷଟି ପାଇଛି, ଗୋଟେ ଜୀବନ ଫେରି ପାଇଛି ଆଜ୍ଞା ମୃତ୍ୟୁ ମୁହଁରୁ, କେବଳ ସେ ଠାକୁରଙ୍କ ଯୋଗୁଁ ସମ୍ଭବ ହେଇଛି। ତେଣୁ ସେ କଥାଟା ମୁଁ ଲୋକଙ୍କୁ ବାଣ୍ଟିବାରେ ମୋର କୌଣସି ଅସୁବିଧା ନାହିଁ।
କିଏ ତାକୁ ଗ୍ରହଣ କରିବ, କିଏ ଗ୍ରହଣ ନ କରିବ, ସେଥିରେ ମୁଁ କାହିଁକି ଚିନ୍ତା କରିବି? କିନ୍ତୁ ମୁଁ ସମସ୍ତଙ୍କୁ, ଯେଉଁମାନେ ୟା ଭିତରେ ମୋତେ ଅନେକ ଲୋକ ଦେଖିବାକୁ ଆସିଲେଣି ଯେ କେମିତି ଅଛୁ, କ'ଣ କରୁଛୁ, ମୁଁ ସମସ୍ତଙ୍କୁ କହୁଛି, ବାବାରେ, ତୁ ଯେଉଁଥିରେ ଥାଉ ନା କାହିଁକି, ଯାହା କରୁଛୁ ନା କାହିଁକି, ତୁ ସତନାମଟି ନେଇଯା। ନିଶ୍ଚିତ ଭାବରେ ଆମର ଟ୍ରେନରେ ଯାତ୍ରା କରିବି, ନିଶ୍ଚିତ ଭାବରେ କରିବି। କିନ୍ତୁ ବାହାନଗା ଷ୍ଟେସନ ଦେଇକି ଯଦି ସେ ଗାଡ଼ିଟି ଯାଉଥିବ, ନିଶ୍ଚିତ ଭାବରେ ମୋର ଛାତିଟା ସେ ସମୟରେ ମୋର ଯେଉଁ ହାର୍ଟ ବିଟ୍ଟା ତ ବଢ଼ି ଚାଲିବ, ନିଶ୍ଚିତ ଭାବରେ ବଢ଼ି ଚାଲିବ। ମୋତେ କିଛି କହିବା ଦରକାର ନାହିଁ। ଯେତେବେଳେ ଷ୍ଟେସନ ଆସିଯିବ ନା, ସେତେବେଳେ ଛାତିଟା ଥରି ଉଠିବ। ମାନେ ଯେମିତି ଗୋଟେ ବାୟୋମେଡ଼ିକାଲ, ମାନେ ବାୟୋଲୋଜିକାଲ କ୍ଲକ୍ ଭଳିଆ, ସେ ଜାଗା ଆସିଗଲେ ଛାତି ଥରି ଉଠିବ ଆଜ୍ଞା। କାହିଁକିନା କଥାରେ ଅଛି ନା, ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ି ଦେଖିଲେ ବି ଡରିବ। ଆମ ସାଙ୍ଗରେ ଯେତେବେଳେ ସେ ଘଟଣା ହେଇଛି, ତେଣୁ ସେ ଷ୍ଟେସନ ଆସିଲେ ଛାତି ତ ନିଶ୍ଚିତ ଥରି ଉଠିବ, ଆଖିରୁ ଲୁହ ଆସିଯିବ, ଖାଲି ଥରିବନି, ଆଖିରୁ ଲୁହ ଆସିଯିବ। ସେତେବେଳେ କ'ଣ କରିବି ମୁଁ ତ ଜାଣିନି। ମୁଁ କହିଲି ନା, ଯେତେବେଳେ ବାହାନଗା ଷ୍ଟେସନ ଆସିଯିବ, ମନଟା ସ୍ୱତଃ ହିଁ ସେଇ ଠାକୁରଙ୍କ ନାମ କରିବାକୁ ଚାଲିଯିବ, ସ୍ୱତଃ ହିଁ ସ୍ୱତଃ। ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି ଯେ ଏଭଳି ଗୋଟେ ଘଟଣା ଘଟିଥିଲା। ନିଶ୍ଚିତ ଭାବରେ। କାହିଁକି ମୋର ଏଇ ଯେଉଁ କଥା ଆପଣ ମୋତେ କହୁଛନ୍ତି, ମୁଁ କାହିଁକି କହିଲି, ମୋର ଜଣେ ବନ୍ଧୁ ପାଠ ପଢ଼ିବା ସମୟରେ ଚେନ୍ନାଇରେ, ସିଏ ଆମକୁ ଦେଖିଛି ଆମେ ଠାକୁରଙ୍କର ଦୀକ୍ଷିତ। ସେତେବେଳେ ସିଏ କହେ, କ'ଣ କିରେ ପିଆଜ ରସୁଣ ସବୁ ଛାଡ଼ିଛ, ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛ, ସକାଳେ ପ୍ରାର୍ଥନା କରୁଛ, ଆରେ ପାଠ ପଢ଼ିବାକୁ ଆସୁଛ, ସେଥିରେ ସବୁ ମନ ଦେଉନା। ସେ ମୋତେ ସବୁବେଳେ କହେ, ମାନେ ଏଇଟା ଗୋଟେ ସେ ଥଟ୍ଟା ତାମସା କରେ, ସେ ଯେ ଅଶ୍ରଦ୍ଧା କରେ ତାହା ନୁହଁ। କିନ୍ତୁ ସିଏ ଏବେ ପୁନେରେ ଚାକିରି କରୁଛି, DRDO ଅଫିସରେ ଅଫିସର ଅଛି, ତାଙ୍କ ଘର ବାହାନଗା। ସିଏ ଯେତେବେଳେ ଏକଥା ତାଙ୍କ ଘର ପାଖରୁ ଶୁଣିଲା ଏବଂ ଭିଡ଼ିଓ ଦେଖିଲା, ପ୍ରଥମ ଘର ପାଖରୁ ଶୁଣିଲା ଯେ ଏମିତି ଭାବରେ ବାହାନଗା ଷ୍ଟେସନରେ ଆକ୍ସିଡେଣ୍ଟ ହେଇଛି, ଏଭଳି ଭାବରେ ଦୁର୍ଘଟଣା ଆଗରୁ କେବେ ହେଇନଥିଲା। ଏବଂ ସିଏ ଯେତେବେଳେ ପରେ ଜାଣିଲା ଯେ ସେଥିରେ ଦେଖିକି ଦିଲୀପ ତାର ବନ୍ଧୁ ଯାଉଥିଲା, ସେତେବେଳେ ସେ କହିଲା ଯେ ମୁଁ ସେତିକିବେଳେ ନିଶ୍ଚିତ ହେଇଯାଇଥିଲି ମୋ ବନ୍ଧୁର କିଛି ହେବନି, କାହିଁକି ନା ତୁ ଗୁରୁ କହନ୍ତି ତୁ ଠାକୁରଙ୍କ ନାମ ନେଇଛୁ ପରା। ମୋର ଦୃଢ଼ ବିଶ୍ୱାସ ଥିଲା ଦିଲୀପ ସେ ଟ୍ରେନରେ ଥିଲେ ବି କିଛି ହେବ ନାହିଁ। ମୋର ପରେ କିନ୍ତୁ ମୁଁ ତୋର ଭିଡ଼ିଓଟାକୁ ଦେଖିଲି ଏବଂ ମୁଁ ଯାହା ମନ ଭିତରେ ଆଣିଥିଲି ପ୍ରଭୁଜୀ ସେଟାକୁ ସତ୍ୟ କରିଛନ୍ତି, ମୋର ଭାବନାଟାକୁ ଆହୁରି ଦୃଢ଼ କରିଦେଇଛନ୍ତି। ଦେଖନ୍ତୁ, ଏଥିରେ ଆମେ କୌଣସି ମତାମତ ଦେବା ବା ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। କିନ୍ତୁ ଯେଉଁମାନେ ଏକୁ କରୁଛନ୍ତି ନିଶ୍ଚିତ ଭାବରେ ଯେ ସେମାନଙ୍କୁ ନିଜର ଭାବିକି, ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କର ନିଜର ସନ୍ତାନ ଭାବିକି, ନିଜର ପ୍ରିୟ ପରିଜନର ଲୋକ ଭାବିକି, ଯେମିତି ତାଙ୍କର ବନ୍ଧୁବାନ୍ଧବ ଭାବିକି, ନିଜର ଲୋକ ଭାବିକି ସେମାନେ ଯେଉଁ କ୍ରିୟାକର୍ମ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ, ସାଧୁବାଦ, ସାଧୁବାଦ। ଏଭଳି ଭାବରେ ପରମ୍ପରା କେବଳ ଏଇ ଓଡ଼ିଶାରେ, କେବଳ ଏଇ ଭାରତବର୍ଷରେ ପାଇବେ, ଅନ୍ୟ କେଉଁଠି। କିନ୍ତୁ ଦଶ ଯେମିତି ଆମର ଜଣେ କେହି ଚାଲିଗଲେ ଆମେ ଦଶାକ୍ରିୟା କରୁ, ଯେମିତି ତାର ଅଛି ଯେଉଁ ଯେମିତି ରିଚୁଆଲ୍ସ ଆମର ଅଛି, ତାକୁ ସେମାନେ ପାଳନ କରୁଛନ୍ତି। ଇଏ ହେଲା ଗୋଟିଏ କଥା। ଯଜ୍ଞ କରୁଛନ୍ତି, ଯେଉଁ ଯାଗଯଜ୍ଞ କରୁଛନ୍ତି, ସେଥିରେ ମଧ୍ୟ ଯାହା କିଛି ଅଶୁଭ ଚିନ୍ତା ଥିବ, ଏସବୁ ନିଶ୍ଚିତ ଭାବରେ ଏସବୁ ଯେଉଁ ଅଶୁଭ କଥା ଯେଉଁ ଉଠୁଛି, ଭୂତ ପ୍ରେତ ବିଭିନ୍ନ କଥା ଯେଉଁ ସବୁ ଲୋକ ଉଠୁଛି, ମନ ଭିତରୁ ସେଗୁଡ଼ାକ ଦୂରେଇ ଯିବ। ଏବଂ ଯେତେବେଳେ ମଙ୍ଗଳର ବାର୍ତ୍ତାଟା ଅଧିକ ହେବ, ଏ ଅମଙ୍ଗଳର କଥା ଆଉ ପିଲାମାନଙ୍କ ମନ ଭିତରେ ଆସିବ ନାହିଁ, କେବଳ ଗୋଟେ ମଙ୍ଗଳର ଚିନ୍ତା ଆସିବ ଏବଂ ସେମାନେ ପୁଣି ସେ ପୂର୍ବ ବାଟକୁ ଫେରି ଆସିବେ। ଦାନବ କିଏ? ଆମର ଯଦି ପ୍ରକୃତି ଯେତେବେଳେ ପ୍ରକୃତି ଗୁଡ଼ାକ ଆମେ ପ୍ରକୃତିମୁଖୀ ପ୍ରବୃତ୍ତିମୁଖୀ ହେଇଯାଉଛେ, ସେତେବେଳେ ଏ ମଣିଷ ଭିତରେ ମଧ୍ୟ ଦାନବ ଆଚରଣ କରୁଛି। ସେତେବେଳେ ମଣିଷମାନେ ମଧ୍ୟ ଅମଣିଷ ଭଳି ଆଚରଣ କରୁଛନ୍ତି। ଏଇ ମଣିଷ ଭିତରେ ପୁଣି ଦିବ୍ୟଜ୍ଞାନ ଅଛି, ପୁଣି ଏଇ ଭଗବାନ ଦେଖିକି ମାନେ ଆପଣ ଖୁସି ହେଉଛନ୍ତି, ଯେମିତି ଅଛି ମଣିଷ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ସବୁ କିଛି ରହିଛି ଯେ ଆମେ ଅଶରୀର ଆତ୍ମା ରହିଛି, ଭୂତ ରହିଛି, ପ୍ରେତ ରହିଛି। ଏକୁ ଯେଉଁମାନେ ତା ଉପରେ ବିଜ୍ଞାନ ଅନେକ କଥା କିଛି କରୁଛି ଯେ ଅଛି କି ନାହିଁ, ଆମେ ବା ତା ଉପରେ କ'ଣ କହିବା। କିନ୍ତୁ ଗୋଟିଏ କଥା, ସବୁକିଛି ଥାଉ ନା କାହିଁକି, ଅନେକ କଥା ତ ଆମେ ଜାଣିନେ, ଆମର ଦୃଷ୍ଟିଗୋଚର ବାହାରେ ଏବଂ ଆମର ବୁଝିବାର ଗଣ୍ଡିରେ ମଧ୍ୟ ବାହାରେ। କିନ୍ତୁ ଗୋଟିଏ କଥା ମୁଁ ଖାଲି ଜାଣିଛି, ଯାହା କିଛି ଥାଉ ନା କାହିଁକି, ଯେତେବେଳେ ମୁଁ ମୋ ମା କୋଳରେ ରହିଛି ସେତେବେଳେ ମୁଁ ନିରାପଦରେ ଅଛି। ସେମିତି ମୁଁ ଯେତେବେଳେ ସବୁବେଳେ ତ ମୋ ମା ପାଖରେ ନଥିବ, ମୋ ବାପା ବି ପାଖରେ ନଥିବ, ମୁଁ ଯେତେବେଳେ ମୋ ଗୁରୁଙ୍କ କୂଳରେ ଅଛି, ମୁଁ ସେତେବେଳେ ସବୁଠୁ ପୃଥିବୀରେ ନିରାପଦରେ ଅଛି। ଏ ଭାବନା ମୋର ସବୁବେଳେ ଆସିବ। ଯେତେ ଅଶୁଭ ଚିନ୍ତା ଥାଉ, ଅଶୁଭ ଦୃଷ୍ଟି ଥାଉ, ଅଶୁଭ ଶକ୍ତି ଥାଉ, ଗୁରୁ ହିଁ ମୋତେ ବଞ୍ଚେଇବେ, ଗୁରୁ ହିଁ ମୋତେ ବଞ୍ଚେଇବେ। ଭୂତ ଦେଖନ୍ତୁ, ସେଇଟାକୁ ମୋର ପିଲାଦିନେ ଏଇଭଳି ଭାବରେ ଗୋଟେ ଯେମିତି ଯାହା କହନ୍ତି ମାନେ କ'ଣ ଗୋଟେ ହୁଏତ ଘଟଣା ମୋ ସାଙ୍ଗରେ ଘଟି ଯାଇଥିଲା ପିଲାଟି ବେଳେ, ଯେତିକି ମୋର କଥାବାର୍ତ୍ତା ବାଉଳା ଚାଉଳା ହେଲା ଏବଂ ସେମାନେ କହିଲେ, ଘରେ ଲୋକ କହିଲେ ଯେ ଏକୁ ବୋଧେ କୌଣସି ଗୋଟେ ଅନ୍ୟର ଆତ୍ମା ୟା ଭିତରେ ପଶିଯାଇଛି। ମୁଁ କଥାବାର୍ତ୍ତା ବାଉଳା ଚାଉଳା ହେଲି, ମୋତେ ପୁଣି ଆଣିକି ସେସବୁ ପିଲାଦିନର କଥା ଗୁଣିଆ ଆଣିକି ମୋତେ ଛଡ଼େଇଲେ ଏବଂ ମୋତେ ଗୋଟେ ଘରେ ବାନ୍ଧିକି ରଖିଲେ ଏବଂ ମାନେ ସୋରିଷକୁ ମାନେ ଭାଜିକି ତାକୁ ମୋ ଦେହରେ ଛାଟିଲେ, ଭୀଷଣ ଜଳୁଥାଏ। ଏବଂ ସେତେବେଳେ ସେମାନେ କହୁଥିଲେ, ମୁଁ ତ ଜାଣିପାରୁନଥିଲି, କୁଆଡ଼େ କହୁଛନ୍ତି ଶତଶକ୍ତି ମାନେ ଯେମିତି ହାତୀର ବଳ, ସେତେବେଳେ ସମସ୍ତଙ୍କୁ ମାନେ କାଟି ଦେଇକି ଫୋପାଡ଼ି ଦେଇକି, ଯେମିତି ମାନେ ଫୋପାଡ଼ି ଦେଇକି ମୁଁ ପଳେଇଯିବି। ତାପରେ ସେମାନେ ଗୁଣିଆ ଆଣିକି ଦେଲେ। କିନ୍ତୁ ଯେତେବେଳେ ପରେ ପରେ ଧୀରେ ଧୀରେ ଯେତେବେଳେ ମୁଁ ବଡ଼ ହେଲି ଏବଂ ଅନୁଭବ ହେଲା, ସେତେବେଳେ ସିଏ ମୋର କଥା କହୁଛି, ମୋର ଯେଉଁ ଡେଉଁରିଆଟି ମୋତେ ଦେଇଥିଲେ, ଯେତେବେଳେ ଆପଣ ବାସ୍ତବ କଥା କହିଲେ ସତ କହିବେ, ମୋତେ ସେ ଡେଉଁରିଆଟି ଦେଇଥିଲେ। ଏବଂ ମୁଁ ଯେତେବେଳେ ସତନାମଟି ମୁଁ ଯେତେବେଳେ ଉଚ୍ଚାରଣ କରିବାକୁ ଲାଗିଲି ଏବଂ ଠାକୁର ଯେତେବେଳେ ଦୃଢ଼ କରିକି କହୁଛନ୍ତି ଯେ ସତ୍କର୍ମୀର କଦାପି ଅକଲ୍ୟାଣ ହୁଏ ନାହିଁ, ଦିନକ ଆଗରୁ ବା ଦିନକ ପରେ। ଏ କଥାଟା ଯେତେବେଳେ ମୋର ମୁଣ୍ଡରେ ପଶିଲା ଯେ ସତ୍କର୍ମୀର କଦାପି ଅକଲ୍ୟାଣ ହେବ ନାହିଁ ଦିନକ ଆଗରୁ ବା ଦିନକ ପରେ, ମୋର ସେତେବେଳେ ମନେ ହେଲା ଯେ ଡେଉଁରିଆଟାକୁ ମୁଁ ଖୋଲିବି, ଦେଖିବି ଆଗ ୟା ଭିତରେ କ'ଣ ଅଛି। ତେଣୁ ଡେଉଁରିଆଟାକୁ ମୁଁ ଖୋଲିଲି, ତା ଭିତରେ କିଛି ଗୁଣ୍ଡ ଜାତୀୟ ଛୋଟ ଛୋଟ ଗୁଣ୍ଡ, ଟିକେ ଟିକେ କାଠି ଛୋଟ ଏକଦମ ଦେଖିଲି, ତାକୁ ମୁଁ ବାହାର କରିଦେଲି ଏବଂ ଗୋଟେ ପୁଡ଼ିଆ ଭିତରେ ରଖିକି ତାକୁ ମୁଁ ଗୋଟେ ବୋହି ଯାଉଥିବା ନାଳରେ ତାକୁ ଠାକୁରଙ୍କ ନାମ ନେଇକି ପକାଇଦେଲି। ଏବଂ ସେଇ କାଳେ ଡେଉଁରିଆଟିକି ମୁଁ ଖସେଇ ଦେଲେ ପୁଣି ଘରକୁ ଯେତେବେଳେ ଆସିବି ଘରେ ମୋ ଉପରେ ବିରକ୍ତ ହେବେ, ସେଥିପାଇଁ ମୁଁ ଯେଉଁ ଠାକୁରଙ୍କର ନାମ ନେଇଥିଲି ମହାମନ୍ତ୍ରଟି, ସେଇ ଯେଉଁ ମନ୍ତ୍ରଟି ବୀଜ ମନ୍ତ୍ରଟି, ତାକୁ ଗୋଟେ ସାଧା କାଗଜରେ ଲେଖିକି ତାରି ଭିତରେ ଗୁଞ୍ଜିଦେଲି। ଗୁଞ୍ଜି ଦେଇକି ପୁଣି ଯୋଗ ମାରି ଦେଇକି ପୁଣି ପିନ୍ଧିଲି। ସେଇଦିନଠୁ ଆଜ୍ଞା ମୁଁ ଭୂତ ପ୍ରେତ ଏସବୁ କଥା ମୋର ଆଉ ମନକୁ କିଛି ଆସେନି। ମୁଁ ଖାଲି ଗୋଟିଏ କଥା ଭାବି, ଇଏ ତ ସବୁ ରହିବ, ରହିଛି, ରହିଥାଉ, ମୋର ସେଥିରେ କ'ଣ ଅସୁବିଧା ଅଛି? ମୁଁ ତ ଗୁରୁଙ୍କ କୋଳରେ ଅଛି, ମୁଁ ତ ଗୁରୁଙ୍କ ନାମରେ ଅଛି, ମୋତେ ଏସବୁ କିଛି ଆଉ ଅସୁବିଧାରେ ପକାଇବ ନାହିଁ। ତାର ସେଇଟା ତାର ବ୍ୟକ୍ତିଗତ, ତାକୁ ଯଦି ଲାଗୁଛି ଭୂତ ଅଛି, ତାକୁ ଯଦି ଲାଗୁଛି, ମୁଁ ତ ଭାବେ ଭୂତ ହେଉଛି ଅତୀତ, ଅତୀତକୁ ଯେମିତି କେହି ଫେରିପାରେ ନା, ମୋତେ ଲାଗେ ଭୂତ ହେଉଛି ଅତୀତ। ତେଣୁ ଅତୀତକୁ କିଏ କ'ଣ ଆଉ ଫେରିପାରିବ ନା ଅତୀତକୁ ଯାଇପାରିବ? ଯାହା ଘଟିଯାଇଛି, ଆଉ ଯାହା ଘଟିଯାଇଛି ତାକୁ ନେଇକି ଆଉ କ'ଣ ବା ଅନୁଶୋଚନା କରିବା? କେବଳ ଆଗକୁ କେମିତି ବଢ଼ିବା, ସେଥିରୁ କିଛି ଶକ୍ତି ସାମର୍ଥ୍ୟ ନେବା ଅତୀତର କଥାରୁ ଏବଂ ପୁଣି ଆଗକୁ ଆମକୁ ଯିବାକୁ ପଡ଼ିବ। ମୁଁ ଏହା ଭାବେ ଭୂତ ମାନେ ତ ଅତୀତ, ଅତୀତକୁ ନେଇକି ଆଉ କ'ଣ ତାକୁ ଦୁଃଖ କଲେ ବା ଆମେ ଭାବି ବସିଲେ କିଛି ହେବ କି? ସେଥିରୁ କିଛି ସ୍ମୃତି ନେଇକି, ସେଥିରୁ କିଛି ଯାହା କିଛି ଶିଖିଛେ ତାକୁ ନେଇ ଆମକୁ ତ ଆଗକୁ ବଢ଼ିବାକୁ। ନିଶ୍ଚିତ ଭାବରେ ମୁଁ ବାହାନଗା, କେବଳ ବାହାନଗା ନୁହଁ, ଯେଉଁ ଯେଉଁ ହସ୍ପିଟାଲରେ ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ଯାତ୍ରୀମାନେ ଚିକିତ୍ସିତ ହେଉଥିଲେ, ସେ ବିଶେଷ କରି ବାହାନଗାର ଲୋକ, ଗ୍ରାମବାସୀ ଏବଂ ଆମର ଓଡ଼ିଶାର ସମସ୍ତ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ, ସେମାନେ ଯେଉଁ ଭାଇଚାରାର ଭାବ ଦେଖେଇଛନ୍ତି ଏବଂ ମୁଁ ସେଟାକୁ ଦେଖିଛି, ଯିଏ ଆଖିରେ ନ ଦେଖିବ ସେ ବିଶ୍ୱାସ କରିପାରିବ ନାହିଁ। ସେତେବେଳେ ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଏକଜୁଟ ହେଇ ଯେଉଁଭଳି ଗୋଟେ ଭାଇଚାରାର ଭାବ ଦେଖେଇଛନ୍ତି, ଆପଣ ଅନୁଭବ କରିବେ ଯେ ଯେମିତି ପ୍ରତ୍ୟେକ ଜଣେ ହେଉଛନ୍ତି ଦେବଦୂତ, ଯେମିତି ଉପରୁ ଆସିଛନ୍ତି ଏବଂ ଏଇଠି କେବଳ ଏଇଥିପାଇଁ ଆସିଛନ୍ତି, ଏତେ ସହଯୋଗର ହାତ ବଢ଼େଇଛନ୍ତି। ଖାଲି ଏତିକି କଥା, ଏଇ ଯେଉଁ ଭାଇଚାରାର ଭାବଟା, ଏଇଭଳି ସେବାପରାୟଣର ଭାବଟା ସବୁବେଳେ ଆମମାନଙ୍କ ଭିତରେ ରହୁ। ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରିବା ଆମର ଏଇ ଯେଉଁ ଏଇଟା କେବଳ ସ୍ୱର୍ଗର ରାଜ୍ୟ, ଇଏ ହେଉଛି ନର୍କର ରାଜ୍ୟ ନୁହଁ, ଇଏ ସ୍ୱର୍ଗର ରାଜ୍ୟ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।